ହାତୀ ଆକ୍ରମଣରେ ଆଜି ହିନ୍ଦୋଳ ବନାଞ୍ଚଳ ଅନ୍ତର୍ଗତ ଦୁଦୁରକୁଟ ଗ୍ରାମର ଦୁଇ ଜଣ ବୃଦ୍ଧାଙ୍କୁ ହାତୀ ମାରିଦେଇଥିବା ବେଳେ ଆଜି ହିନ୍ଦୋଳ ଗ୍ରାମବାସୀଙ୍କ ତରଫରୁ ଅନୁଗୁଳ ଭୁବନେଶ୍ୱର ରାସ୍ତାକୁ ରାସ୍ତାରୋକ କରାଯାଇଥିବା ଦେଖିବାକୁ ମିଳିଛି। ଆଜି ଆମ ପାଖରେ ଅଛନ୍ତି ଗ୍ରାମର କିଛି ଅଧିବାସୀ, ସେମାନଙ୍କୁ ଆଜି ଏ ହାତୀ ଆକ୍ରମଣ ବିଷୟରେ କିଛି ପଚାରିବା। ଭାଇ, ଆପଣଙ୍କ ପରିଚୟ?
ମୋର ପରିଚୟ ହେଉଛି ମୁଁ ଦୁଦୁରକୁଟ ଗ୍ରାମ ପଞ୍ଚାୟତର ଲୋକ ଦୟାନିଧି ସାମଲ।
ଆଜି ଏଇ ରାସ୍ତାରୋକ କ'ଣ ପାଇଁ ଆପଣ କରିଛନ୍ତି?
ଆଜ୍ଞା, ମୁଁ ଯେଉଁ ଦୁଇ ଜଣ ଲୋକ ଆଜି ହାତୀ ଆମର ମାରିଦେଇଛନ୍ତି, ଏମିତି ବାରମ୍ବାର କେତେ ହାତୀ ମାରିଲାଣି, କିଛି ତାର ପଦକ୍ଷେପ ନେଉନାହାନ୍ତି। ଚାଷ ବାଡ଼ି ବି ଆମେ ଆଉ କରିପାରୁନୁ, ବନ୍ଦ କରିଦେଲୁଣୁ। ଯାଆନ୍ତୁ ଦେଖିବା, ହଜାର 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 ଜମି ବର୍ତ୍ତମାନ ପଡ଼ିଆ ପଡ଼ିଛି। ଖାଲି ବାରା ହାତୀ ୟାଙ୍କ ଯୋଗୁଁ ପଡ଼ିଆ ପଡ଼ିଛି। ତା କଥା କେହି ବିଶ୍ୱାସ କରୁନାହାନ୍ତି। ଆମେ ଖାଇବୁ କ'ଣ? ଯଦି ମୋ ହାତୀଟେ ମରିଗଲା, ତା ପାଇଁ ଯେଉଁ ଇନକାରୀ ହଜାର ହଜାର ଲୋକର ଇନକାରୀ ହେଉଛି, କିନ୍ତୁ ଲୋକଟେ ମରିଗଲେ କେହି ନୁହଁ, ଖାଲି ଟଙ୍କା ପଠେଇ ଦେଉଛି 2-4 ଲକ୍ଷ। ହେଇଭଳି ଆମେ ଗୋଟେ ଏମଏଲଏଟାକୁ ମାରିଦେବୁ, ଆମେ 10 ଲକ୍ଷ ଦେବୁ ଚାନ୍ଦା କରିକିନି, ସରକାର ରାଜି କି?
ଆଜି ହିନ୍ଦୋଳ ବନ ବିଭାଗ ଆଜି ଆପଣଙ୍କ ପାଖରେ ଆସି ପହଞ୍ଚିଛନ୍ତି, ଆପଣଙ୍କୁ କ'ଣ ସେ ପ୍ରତିଶ୍ରୁତି ଦେଉଛନ୍ତି?
ନାଇଁ ଆଜ୍ଞା, ଆମ କହିବା କଥା ଯେ ବନ ବିଭାଗ ଦଳ ଯେଉଁ ଆସୁଛନ୍ତି, ରୋଡ ଉପରେ ଯେଉଁ ଯାଉଛନ୍ତି, ସେ ଗାଁ ଭିତରକୁ କ'ଣ ପାଇଁ ପଶୁନାହାନ୍ତି? ଗାଁ ଭିତରେ ଦି ଜଣ ଲୋକ ମରିଗଲେ, ସେ ତାଙ୍କର ଦେଖା ଅଛି କି ଏତଲାଣ୍ଡି? ସେ ଦେଖା ଦେଇଛନ୍ତି ବନ ବିଭାଗ ଦଳ, ସେ ଦେଖା ଦେଇଛନ୍ତି ଏତଲାଣ୍ଡି? ଆଜି ଦି ଜଣ ମଲେ, କାଲି ଚାରି ଜଣ ମରିବେ, ତାଙ୍କ ଘରକୁ 4-4 ଲକ୍ଷ ଦଉଛ। ତମ ମାଇପ ମାନେ ରାଣ୍ଡ ହେଇଗଲେ ତମେ ମାନେ କିଏ କାନ୍ଦୁଛ? ତମ ମାଇପ ମାନେ କିଏ କାନ୍ଦୁଛନ୍ତି? ଆମ ମାଇପ ନାହିଁ କି? ଆପଣ କୁହନ୍ତୁ ସାର୍ ନିଜେ, ଆମର ମାଇକିନା ନାହିଁ କି? ତାଙ୍କର ମାଇକିନା ତ ଚାକିରି କିଏ କରିଛ? ଚାକିରି ଛାଡ଼ି ଦିଅ। ଆମ କହିବା କଥା, ଆଜି ଦି ଜଣ ମରିବେ, କାଲି ଚାରି ଜଣ ମରିବେ, ତାର ଜିମ୍ମେଦାରୀ କିଏ ଦେବ? ବନ ବିଭାଗ ଦଳ ଦେବେ?
ଆଜି ଏକ ଅଭାବନୀୟ ଘଟଣାକ୍ରମେ ଆଜି ଦୁଦୁର ଗ୍ରାମର ଦୁଇ ଜଣ ମହିଳାଙ୍କୁ ହାତୀ ମାରିଦେଇଥିବା ଦେଖିବାକୁ ମିଳିଛି। ଆଜି ହିନ୍ଦୋଳ ଉପଖଣ୍ଡର ଏହି ଦୁଦୁର ଗ୍ରାମରେ ଶୋକାକୁଳ ପରିବେଶ ହୋଇଯାଇଥିବା ବେଳେ ହିନ୍ଦୋଳରୁ ମୁଁ ସୁମନ୍ତ ଦେହୁରୀ, ଫୋକସ୍ ପ୍ଲସ୍ ଓଡ଼ିଶା।